କଟକୀ ଦହିବରାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ପ୍ରୟାସ। ଦୁବାଇରେ ହେବାକୁ ଥିବା ଭିଲେଜ ଫୁଡ୍ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଛନ୍ତି କଟକର ବାବୁଲା ଦହିବରାବାଲା। କଟକ ତଥା ରାଜ୍ୟରେ ବାବୁଲା ଦହିବରା ଭାବେ ବେଶ୍ ପରିଚିତ ଏହି ଦହିବରା ବ୍ୟବସାୟୀ ପୂର୍ବରୁ ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ ଓ ନିକଟରେ ଦିଲ୍ଲୀରେ ଆୟୋଜିତ ଓଡ଼ିଶା ଉତ୍ସବରେ କଟକ ଦହିବରା ପରସି ଉଚ୍ଚ ପ୍ରଶଂସିତ ହେବା ସହିତ ସମ୍ମାନିତ ମଧ୍ୟ ହୋଇଛନ୍ତି। ଦୁବାଇ ଯିବ କଟକ ଦହିବରା। ଆସନ୍ତା ଅଗଷ୍ଟ ମାସରେ ଦୁବାଇରେ ହେବାକୁ ଥିବା ଭିଲେଜ ଫୁଡ୍ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଛନ୍ତି କଟକ ଦହିବରା କାରିଗର ପ୍ରଦୀପ୍ତ କୁମାର ସାହୁ, ଯିଏକି ବାବୁଲା ଦହିବରା ନାଁରେ କଟକ ତଥା ରାଜ୍ୟରେ ବେଶ୍ ପରିଚିତ। ଭୁବନେଶ୍ୱରରେ ଦହିବରା ଏକ୍ସପ୍ରେସ୍ ନାମକ ଏକ ସଂସ୍ଥା ଦୁବାଇ ଫୁଡ୍ ଫେଷ୍ଟରେ ଯୋଗ ଦେବା ପାଇଁ ବାବୁଲାଙ୍କ ନାଁ ସୁପାରିଶ କରିଛି। ବାବୁଲା ଦହିବରା ଏହା ପୂର୍ବରୁ ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ପ୍ରଥମ ସ୍ଥାନ ହାସଲ କରି ଜାତୀୟ ସ୍ତରରେ କଟକୀ ଦହିବରାର ଆଦୃତି ବଢ଼ାଇଥିଲେ। ସେପରି ନିକଟରେ ଉତ୍କଳ ଦିବସ ଅବସରରେ ଦିଲ୍ଲୀରେ ଆୟୋଜିତ ଓଡ଼ିଶା ଉତ୍ସବରେ କଟକୀ ଦହିବରା ପରସି ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି ବାବୁଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁଲାଙ୍କ ଦହିବରା ଖାଇ ଖୁବ୍ ପ୍ରଶଂସା କରିଛନ୍ତି। କଟକ ଦହିବରାକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ସୁଯୋଗ ମିଳିଥିବାରୁ ବାବୁଲା ବେଶ୍ ଖୁସି ଅଛନ୍ତି। କଟକ ଦହିବରାକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପଛରେ କିନ୍ତୁ ବାବୁଲାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି। କେବଳ ବାବୁଲା ନୁହନ୍ତି, ତାଙ୍କ ପତ୍ନୀ ଓ ଦୁଇ ସହଯୋଗୀ ମଧ୍ୟ ବଡ଼ି ଭୋରୁ ଦହିବରା ପ୍ରସ୍ତୁତ କାମ ଆରମ୍ଭ କରନ୍ତି। ନିଆଁ ଧାସରେ ଦହିବରା ଛାଣିବା, ଆଳୁଦମ ଗୁଗୁନି ତିଆରି କରିବା ଖୁବ୍ କଷ୍ଟସାଧ୍ୟ କାମ। ତଥାପି ଭଲ ସ୍ୱାଦ ପାଇଁ ଗ୍ରାହକମାନଙ୍କର ଉତ୍ସାହ ଓ ସରକାରଙ୍କ ପ୍ରେରଣା ତାଙ୍କୁ ପ୍ରେରିତ କରୁଛି କଷ୍ଟ ସ୍ୱୀକାର କରି ଦହିବରାକୁ ଲୋକାଦୃତ କରିବା ପାଇଁ। କଟକ ଦହିବରା ପାଇଁ ବାବୁଲା ସାଜିଛନ୍ତି ଫୁଡ୍ ଆମ୍ବାସଡର ବା ଖାଦ୍ୟ ରାଜଦୂତ, ଯିଏକି କଟକୀ ଦହିବରାକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଅହରହ ପ୍ରୟାସ କରିଆସୁଛନ୍ତି। ତେବେ ଏଥିପାଇଁ ସରକାରଙ୍କ ପ୍ରୋତ୍ସାହନ ଆବଶ୍ୟକ ବୋଲି କହିଛନ୍ତି ପ୍ରଦୀପ୍ତ। Bureau report, Abhay news Odisha.